ରାଜରାସ୍ତାକୁ ନେଇ ଉଠିଲା ସ୍ୱର, ପ୍ରଶାସନର ଦୃଷ୍ଟି ପଡ଼ିଲା ଏରଡ଼ା ଗ୍ରାମରେ। ଗ୍ରାମବାସୀଙ୍କ ଦୁଃଖ ଶୁଣିଲାଣି ପ୍ରଶାସନ। ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକର ଏରଡ଼ା ଗ୍ରାମର ମୁଖ୍ୟ ରାସ୍ତା ତଥା ମୁଖ୍ୟ ନଦୀବନ୍ଧ ରାସ୍ତାରେ ଖାଲ, ଚାଲିଲେ ଲାଗୁଛି ଦୋଳି ଖେଳିଲା ପରି। ମୁଖ୍ୟ କଥା ହେଉଛି, ଉକ୍ତ ରାସ୍ତାଟି ପୁରୀ ଓ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାବାସୀ ମୁଖ୍ୟତଃ ଉକ୍ତ ରାସ୍ତା ଉପରେ ନିର୍ଭର କରନ୍ତି। ଦୈନିକ ଶହ ଶହ ଲୋକ ଏହି ରାସ୍ତା ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ ହେଉଛି, ଉକ୍ତ ରାସ୍ତାଟି ଦୀର୍ଘ 7 ବର୍ଷ ଧରି ହୋଇନି ମରାମତି। ଏମିତିକି ବର୍ଷା ଜଳରେ ପୂର୍ଣ୍ଣ ହୋଇଥିବା ରାସ୍ତାରୁ ଗ୍ରାମର ଛୋଟ ପିଲା ଏହି ଜଳକୁ ନିଷ୍କାସନ କରୁଛନ୍ତି, ଯାହାଫଳରେ ବିଗତ ଦିନରେ ବହୁ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ 5 ବର୍ଷ ଧରି ଏରଡ଼ା ବାଲିଘାଟରୁ ବାଲି ଚାଲାଣ ହୋଇଥିବା ବେଳେ ରାସ୍ତାର ନକ୍ସା ମଧ୍ୟ ବଦଳି ଯାଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ କହିଲେ ମଧ୍ୟ ମିଛ ପ୍ରଲୋଭନ ଦେଖାଇ ଠକି ଚାଲିଛନ୍ତି ଗ୍ରାମବାସୀଙ୍କୁ। ଯଦି ଜିଲ୍ଲା ପ୍ରଶାସନ କଥା ପଡ଼େ, ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେବେ ଏହି ଗ୍ରାମବାସୀଙ୍କ ଦୁଃଖ କାହା ସ୍ୱାର୍ଥରେ ଅଟକିଛି? ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।